ଏଇଟା କେବେ ତେଲ ପକେଇଥିଲ? ବୁଧବାର ଦିନ?
ବୁଧବାର ଦିନ ରାତି ମରା ହେଇଥିଲା।
କୋଉଠି ମାରିଥିଲ?
ଏଇ ଆମର ଇଏ ଟାଙ୍କି ଆଗରେ, 2 ନମ୍ବର ଟାଙ୍କି ପାଖରେ।
ପେଟ୍ରୋଲ ପମ୍ପ ଟାଙ୍କିରେ ତେଲ ମାରିଥିଲ। ଟାଙ୍କିରେ ତେଲ ଆଉ ପାଣି ମିଶିକି ଆସୁଛି।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ପେଟ୍ରୋଲ ଟାଙ୍କିରେ ତେଲ ବଦଳରେ ମିଳୁଛି ପାଣି, ଅଭିଯୋଗ ଆଣିଲେ ଗାଡ଼ି ଚାଳକମାନେ। ପେଟ୍ରୋଲ ଟାଙ୍କି ଗୁଡ଼ିକରେ ବର୍ଷା ଯୋଗୁଁ ବର୍ଷା ପାଣି ପେଟ୍ରୋଲରେ ମିଶି ଯାଇଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୈଳ ଦର ବୃଦ୍ଧି ଫଳରେ ଯେତିକି ପେଟ୍ରୋଲ ଡିଜେଲ ଆସୁଥିଲା, ଏଥିରେ ହ୍ରାସ ପାଇଛି। ପେଟ୍ରୋଲ ଟାଙ୍କି ଗୁଡ଼ିକ ଦେଉଥିବା ଅର୍ଡର ଅନୁଯାୟୀ ତେଲ ଆସିପାରୁନାହିଁ। ଆବଶ୍ୟକତା ଠାରୁ କମ୍ ଆସୁଥିବାରୁ ଏକ ପ୍ରକାର ତୈଳ ସଙ୍କଟ ଦେଖାଦେବା ବେଳେ ଏବେ ଆଉ ଏକ ସମସ୍ୟା, ପେଟ୍ରୋଲ ଟାଙ୍କି ଗୁଡ଼ିକରେ ବର୍ଷା ପାଣି ପେଟ୍ରୋଲରେ ମିଶାଯାଇଥିବାରୁ ଏହି ତେଲ ଗାଡ଼ି ଗୁଡ଼ିକରେ ପକାଇବା ଫଳରେ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ 2 ନମ୍ବର ଟାଙ୍କି ଅଛି ନା, ସେଠି ଯାଇଥିଲି। ସେ କହିଲା ଏମିତି ଆମର ଏ ସାହୁକାର ଆଇଲେ ବୋଲେ ବୁଝା ଇଏ ଜାଣବୁ କହିଲା।
ଏ ତେଲ ସହିତ ପାଣି ମିଶେଇକି ଗାଡ଼ିରେ ପଡୁଥିଲା।
ହଏ।
ତମେ ଟାଙ୍କିରେ ଆଗ ପକେଇଥିଲ, ବାହାର ତେଲ ପକେଇଥିଲ?
ନାଇଁ, ଟାଙ୍କିରେ ଆଗ ପକାଇଥିଲି ନା।
ବାକି ଟାଙ୍କିରେ ମଧ୍ୟ ତେଲ ଆଉ ପାଣି ମିକ୍ସ ହେଇଯାଇଛି।
ହଏ।
ହେଲେ ତମେ ପେଟ୍ରୋଲ ଟାଙ୍କି ଯାଇ କହିଲା, କ'ଣ କହିଲେ?
କହିଲାକୁ ଯେ ମାଲିକ ଆଇଲେ ବୁଝିବ, ଆମେ ତ ଜାଣିନୁ କହିଲେ।
ହଁ, କାର ଗାଡ଼ିରେ ତେଲ ପକେଇଥିଲ ଏଇଟା?
ତା ଇଏ କୋନାଇ ପାଖରେ କାମ କରୁଛି ମୁଇଁ, ତାର ଇଏ ଏକ୍ସେଲରେ ପକାଇଥିଲି।
କୋନେର ଗାଡ଼ି ତମେ ପକେଇଥିଲ।
ସ୍ଥାନୀୟ ବାସିନ୍ଦା ତେଲ ନ ମିଳିବା ଯୋଗୁଁ ଯେତିକି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ପେଟ୍ରୋଲ ମିଳିକି ମଧ୍ୟ ତାଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଟାଙ୍କି ଗୁଡ଼ିକରେ ବର୍ଷା ପାଣି ପଶିଯାଇଥିବାରୁ ବହୁ ଗାଡ଼ି ପେଟ୍ରୋଲ ପକାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ବି ହେଉ, ଟାଙ୍କି ମାଲିକମାନେ କିଭଳି ଟାଙ୍କିରେ ବର୍ଷା ପାଣି ନ ପଶିବ ଏହାର ବ୍ୟବସ୍ଥା କରିବା ସହ ଲୋକମାନେ କିଭଳି ଭଲ ତେଲ ବା ପେଟ୍ରୋଲ ପାଇପାରିବେ, ଏଥିପ୍ରତି ଧ୍ୟାନ ଦେବା କଥା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।